ମିଳେଇ ଆହାରି ରାଗଟା ଆସୁ। ଆହାରି ଆଜ୍ଞା ଗାଇ ନ ପାରିଲେ ପ୍ରାଣ ଯିବ ବାହାରେ। ଗୋଟେ ଭଲ କି ନଜର କରିବ, ସାଙ୍ଗରେ କେହି ବୋଲିବନି। ପ୍ରଚଣ୍ଡ ତବେ ତାପିତ ତନୁତା ଦ୍ୱିତୀୟତ୍ର ବିଭା ବଢ଼ାଇ। ପ୍ରଚଣ୍ଡ ଶନି ନିନାଦ କାଳରେ ଶୀତ ସଲିଳରେ ବୁଡ଼ାଇ, ଶୀତ ସାଧନା ଶୀତଳ ତୁଷାର ଜଡ଼ାଇ। ବିଷମରେ ଗଲା, ସମକୁ ଆସିବ। ଗାଉଥିଲେ ଆଜ୍ଞା ଗାୟକ ରସସାଗର ନିଶାକର ଷଡ଼ଙ୍ଗୀ। ଏ ସ୍ୱରକୁ ଗାଉଥିଲେ, ଠିକ ଏଇଭଳି ଭାବରେ ଗାଉଥିଲେ। ତୋଳିଲା ପୁରୁଣା କାଳିଆ ଗାୟକମାନେ ପାଲା ପାଇଁ ଗୋଟେ ସ୍ୱତନ୍ତ୍ର ଧାରା ତିଆରି କରିଥିଲେ ଆଜ୍ଞା। ଯେତେବେଳେ ଏଇ ଧାରାରେ ଆମ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ, କିନ୍ତୁ ବର୍ତ୍ତମାନ ଗୁରୁ ପରମ୍ପରାର ଧୀରେ ଧୀରେ ଅବକ୍ଷୟ ଘଟିଲା। ମାନେ ଆଉ ଗୁରୁ କରିକିରି ସେତିକି ସାଧନା କରିକିରି ଆଉ ଶିଖିବା ପାଇଁ କଳାକାର ମାନେ ପ୍ରସ୍ତୁତ ହେଲେନି। ମୋବାଇଲରୁ ଦେଖିକିରି ଫଲୋ କରିକିରି ଶିଖିବା ପାଇଁ ବାହାରିଲେ। ତାପରେ ଇଏ ସବୁ ରାଗ ରାଗିଣୀ ନ ଗାଇକିରି ଅଲଗା ସ୍ୱରରେ ସେମାନେ ସବୁ ଗାଇବା ପାଇଁ ଆରମ୍ଭ କଲେ, ପ୍ରାଚୀନ ଧାରାରୁ ବିମୁଖ ହେଲେ। ତାପରେ କଣ ହେଲା ନା ଗୋଟେ ସବୁ ଷ୍ଟାଇଲ ହେଲା, every word is new style. ତେଣୁ।